ସାରାଦେଶରେ ଚହଳ, 9 ପୋଲିସ ଅଧିକାରୀଙ୍କୁ ଫାଶି ଦଣ୍ଡ। ତାମିଲନାଡୁ ସତନକୁଲମ୍ ଥାନା ହାଜତରେ ବାପ-ପୁଅ ମୃତ୍ୟୁ ମାମଲାରେ 9 ପୋଲିସ ଅଫିସରଙ୍କ ବିରୋଧରେ ହୋଇଛି ଫାଶି ଦଣ୍ଡାଦେଶ। ଏଭଳି ଐତିହାସିକ ରାୟ ଶୁଣାଇଛନ୍ତି ମଦୁରାଇ ଅତିରିକ୍ତ ଜିଲ୍ଲା ସେସନ୍ସ କୋର୍ଟ। ସୂଚନା ଅନୁସାରେ 2020ରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଗିରଫ ହୋଇଥିଲେ ବ୍ୟବସାୟୀ ପି ଜୟରାଜ ଏବଂ ତାଙ୍କର ପୁଅ ବେନିକ୍ସ। ଅଭିଯୋଗ ଥିଲା ଯେ ସେମାନେ ତାଙ୍କର ମୋବାଇଲ ଆସେସରିଜ ଦୋକାନ ନିର୍ଦ୍ଧାରିତ ସମୟ ପରେ ବି ଖୋଲା ରଖୁଥିଲେ। ତେବେ ଥାନା ହାଜତରେ ବାପ ପୁଅଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା ଏବଂ ତଦନ୍ତ ବେଳେ ଜଣାପଡ଼ିଛି ଯେ ପୋଲିସ ହାଜତରେ ଦୁଇ ଜଣଙ୍କୁ ବର୍ବର ଭାବରେ ମାରପିଟ କରିଥିଲେ ଏବଂ ସେମାନଙ୍କୁ ସାରା ରାତି ଅକଥନୀୟ ନିର୍ଯାତନା ଦିଆଯାଇଥିଲା, ଯାହା ସେମାନଙ୍କର ମୃତ୍ୟୁର କାରଣ ହୋଇଥିଲା। ମାମଲାର ତଦନ୍ତ କରି ପୋଲିସ ଅତ୍ୟାଚାରର ଗୁମର ଖୋଲିଥିଲା ସିବିଆଇ ଏବଂ କୋର୍ଟ ଏହି ଘଟଣାକୁ ବିରଳରୁ ବିରଳତମ ଅର୍ଥାତ୍ ଅତ୍ୟନ୍ତ ଜଘନ୍ୟ ଅପରାଧ ଭାବରେ ବର୍ଗୀକୃତ କରି କଠିନ ଦଣ୍ଡାଦେଶ କରିଛନ୍ତି। ଦୀର୍ଘ 6 ବର୍ଷ ଧରି ଚାଲିଥିବା ଟ୍ରାଏଲ ପରେ କୋର୍ଟ ସୋମବାର ଏହି ରାୟ ଦେଇଛନ୍ତି। କୋର୍ଟ ତାଙ୍କର ଆଦେଶରେ କହିଛନ୍ତି ଯେ ଏହି ମାମଲା ଅତ୍ୟଧିକ କ୍ରୂରତା ଏବଂ ପଦବୀର ଦୁରୁପଯୋଗର ସ୍ପଷ୍ଟ ଉଦାହରଣ। ଯେଉଁ 9 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ସେମାନେ ହେଉଛନ୍ତି Inspector S Sridhar, Sub Inspector P Raghu Ganesh, K Balakrishnan, Head Constable S Murugan ଏବଂ A Samdurai, Constable A Muthuraj, S Chelladurai, X Thomas Francis ଏବଂ ଏସ୍ ଭେଲୁମୁଥୁ। ମାମଲାର ଅନ୍ୟତମ ଅଭିଯୁକ୍ତ ସବ୍ ଇନ୍ସପେକ୍ଟର ପଲ ଦୁରେଇର କୋଭିଡରେ ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଏ ସମ୍ପର୍କରେ ଯୋଡ଼ିବା ପାଇଁ ଆଇନଜୀବୀ ମାନସ ଚାନ୍ଦ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ। ଇଏ ଗୋଟେ ଲ୍ୟାଣ୍ଡମାର୍କ ଭର୍ଡିକ୍ଟ ଆମେ କହିପାରିବା, ଯାହାକୁ ବିରଳରୁ ବିରଳତମ ରେୟାରେଷ୍ଟ ରେୟାର ଭର୍ଡିକ୍ଟ ବୋଲି କୁହାଯାଉଛି। ଯୋଉ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଛି 9 ପୋଲିସ ଅଧିକାରୀଙ୍କୁ କଷ୍ଟଡିଆଲ ଡେଥକୁ ନେଇକି। ପୂର୍ବରୁ ଇଏ ନଜିର ଦେଖିଥିଲେ ଆପଣ ନା ଇଏ ପ୍ରଥମ ଥର ଇତିହାସରେ ଏଭଳି ଗୋଟିଏ ଘଟଣା ଘଟିଛି? କେମିତି ଦେଖୁଛନ୍ତି ଆପଣ ଆକୁ?
ଦେଖନ୍ତୁ, ପ୍ରଥମ କଥା ହଉଛି ନ୍ୟାୟିକ ଇତିହାସ ଆମେ କହିପାରିବା ଯେ ଏଟା ହଉଛି ପ୍ରଥମ ଥର ପାଇଁ ଗୋଟେ 9 ଜଣ ଲୋକଙ୍କୁ, 9 ଜଣ ଲୋକ ତ ନୁହନ୍ତି, 9 ଜଣ ପୋଲିସ ପଦାଧିକାରୀ ଯୋଉମାନଙ୍କ ନାଁରେ ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି କି ସେମାନେ ପୋଲିସ ହାଜତରେ ସେ ଯୋଉ ଦୁଇ ଜଣଙ୍କୁ ଆଣି ତାଙ୍କୁ ଅମାନବୀୟ ତାକୁ ଅତ୍ୟାଚାର କରିଥିଲେ ଏବଂ ତାର ଡେଥ୍ ହେଇଥିଲା। ଏବଂ ସେ ଅନୁସାରେ ପୁଙ୍ଖାନୁପୁଙ୍ଖ ଭାବେ ମଧ୍ୟ ଯୋଉ ଚାର୍ଜସିଟ୍ ହେଲେ ମଧ୍ୟ ସମସ୍ତଙ୍କ ଏଗେନଷ୍ଟରେ ମଧ୍ୟ 302 ଗୋଟେ ଚାର୍ଜସିଟ୍ ହେଇଥିଲା ଏବଂ ତା ଆଧାରରେ ବର୍ତ୍ତମାନ ଯୋଉ ଟ୍ରାଏଲ କୋର୍ଟ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି। ତେଣୁ ନିଶ୍ଚିତ ଗୋଟେ ଲିଗାଲ ହିଷ୍ଟ୍ରିରେ ନିଶ୍ଚିତ ଗୋଟେ ମାନେ ବିରଳ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ for the first time in Indian legal history ଏଇଭଳିଆ ଗୋଟେ ହେଇଛି। ଏବଂ ଏଇ ଜିନିଷଟାକୁ ଆମେ ବର୍ତ୍ତମାନ କଥା ହଉଛି ୟା ଦ୍ୱାରା ଦେଖନ୍ତୁ, ବର୍ତ୍ତମାନ ଯଦିଓ ପାଖାପାଖି 70-80 ବର୍ଷ ହେଇଗଲାଣି ଭାରତ ସ୍ୱାଧୀନତା ପାଇଲା ପରେ ମଧ୍ୟ ପୋଲିସର ସେଇ ଯୋଉ ଅମାନବୀୟ କାର୍ଯ୍ୟକ୍ରମଟା ଚାଲି ରହିଛି ଏବଂ ସବୁ ଜାଗାରେ ସେମାନଙ୍କର ପାୱାରଟାକୁ ମିସୟୁଟିଲାଇଜ କରୁଛନ୍ତି ଏବଂ ମିସୟୁଟିଲାଇଜ ଟୁ this extent ଯୋଉ ଦିଟା ଲୋକଙ୍କୁ ଆଣିକି ମାନେ କଷ୍ଟୋଡିଆଲ ଡେଥ୍ କରାଯିବ। ଆଗରୁ କଷ୍ଟୋଡିଆଲ ଡେଥରେ ମାନେ ଅପ୍ ଟୁ ଲାଇଫ ଇମ୍ପ୍ରିଜନମେଣ୍ଟ ମଧ୍ୟ ଅଛି ଏବଂ ଆମ ଓଡ଼ିଶାରେ ମଧ୍ୟ କିଛି ଲୋକଙ୍କୁ କଷ୍ଟୋଡିଆଲ ଡେଥରେ ମଧ୍ୟ ପେନାଲ୍ଟି ବି ଦିଆଯାଇଛି। କିନ୍ତୁ ଯୋଉ ଫାଶୀ ଦଣ୍ଡ ଦେଶ ନିଶ୍ଚିତ ପ୍ରଥମ ଏବଂ 9 ଜଣ ଯାକ ଗୋଟେ ପୋଲିସ ଷ୍ଟେସନ 9 ଜଣ ଯାକଙ୍କୁ ଦବା ନିଶ୍ଚିତ ଗୋଟେ ବିରଳତମ ଘଟଣା ବୋଲି କୁହାଯାଇପାରିବ।
ଏବଂ ଯାହା ଯୋଉ ପୋଷ୍ଟମର୍ଟମ ରିପୋର୍ଟ ସେତେବେଳେ ଦିଆଯାଇଥିଲା, ସାମ୍ନାକୁ ଆସିଥିଲା ଯୋଉ 13ଟା ଏକ୍ସଟର୍ନାଲ ଇଞ୍ଜୁରିଜ କୁହାଯାଉଥିଲା, ଯାହା ତାଙ୍କୁ କୁହାଯାଉଥିଲା କି ଅତି ବର୍ବରତାର ସହିତ ତାଙ୍କୁ ଜେଲ ଭିତରେ ମାଡ଼ ମରାଯାଇଥିଲା। ଆଗରୁ ଅନେକ କଷ୍ଟଡିଆଲ ଡେଥ୍ ଶ୍ରୀଯୁକ୍ତ ଚାନ୍ଦ ଆମେ ଶୁଣିଛେ, କିନ୍ତୁ ଇଏ କଷ୍ଟଡିଆଲ ଡେଥ୍ କେମିତି ୟୁନିକ୍, କିଭଳି ଭାବରେ ଟ୍ରାଏଲ କରାଗଲା, 4 ବର୍ଷର ଇଏ ଆଇନଗତ ପ୍ରକ୍ରିୟା କିଭଳି ଭାବରେ ରହିଥିବ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ନ୍ୟାଚୁରାଲି ସେମାନେ ଯେତେବେଳେ 4 ବର୍ଷ ତଳର ଘଟଣା ଏବଂ 4 ବର୍ଷ ତଳ ଯାହା ବି ଆପଣ ଯୋଉ କହୁଛନ୍ତି 16ଟା 15ଟା ବା 16ଟା ଇଞ୍ଜୁରି ଦେହରେ ଅଛି ଏବଂ ଚାର୍ଜସିଟ୍ ମଧ୍ୟ ଦିଆଯାଇଛି ଏବଂ ଯୋଉ ପୋଲିସ ଅଫିସର ମଧ୍ୟ ତାଙ୍କ ଏଇ ପୋଲିସ ଏଗେନଷ୍ଟରେ ଚାର୍ଜସିଟ୍ ଦେଇଥିବ, ନିଶ୍ଚିତ ଭାବରେ ସେ ପୋଲିସ ଅଫିସର ମଧ୍ୟ ସାଧୁବାଦ ଜଣାଇବା କଥା, କାହିଁକିନା ନିଶ୍ଚିତ କେତେ ପ୍ରେସରରେ ଥିବ। ଏବଂ ନିଶ୍ଚିତ ଏଥିରେ ମଧ୍ୟ ଆଉ ଗୋଟେ କଥା ବି ଏଇଟା ଦିଆଯାଇପାରେ, ଲୋକଙ୍କର ମଧ୍ୟ ସେଠିକାର ଲୋକାଲ ଲୋକ ବା ସେଠିକାର ଜୁଡିସିଆରୀଙ୍କର ମଧ୍ୟ ନିଶ୍ଚିତ ସୁପରଭିଜନ ନିଶ୍ଚିତ ହେଇଥିବ, ନହେଲେ ଏଇଭଳିଆ ଦଣ୍ଡାଦେଶ ହବା ଉଚିତ ମାନେ ହେଇପାରିବନି। ତ ନିଶ୍ଚିତ ଯୋଉ ଜଜ୍ ବି ଦେଲେ ସେ ବି ନିଶ୍ଚିତ ଗୋଟେ ପ୍ରେସରରେ ଥିବେ। କିନ୍ତୁ ଗୋଟେ କଥା ଆମେ କହିପାରିବା ଯେ ଯୋଉ ଚାର୍ଜସିଟ୍ରେ ଯୋଉ ଦେଇଛନ୍ତି ଏବଂ ପ୍ରତ୍ୟେକ ଆଙ୍ଗଲକୁ ନେଇକି ଗୋଟେ ଏଇଟା ଏଇ ଯୋଉ କେସ୍ ଡାଇରେକ୍ଟ ଏଭିଡେନ୍ସ କେବେ ବି ନଥିବ, କାହିଁକିନା ଯୋଉ ବାଡେଇଛନ୍ତି, ହଁ, ତାଙ୍କୁ ସେ ଯୋଉ ଅଭିଯୁକ୍ତ ମାନଙ୍କୁ ଘରୁ ଆଣିବା ପାଇଁ ତ ଏଭିଡେନ୍ସ ଅଛି ଏବଂ ତାଙ୍କ ମୃତଦେହ ପାଇବାର ଏଭିଡେନ୍ସ ଅଛି, କିନ୍ତୁ ବାଡିଆ ତ କିଛି ନାହାନ୍ତି। ନିଶ୍ଚିତ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଉପରେ ନିଶ୍ଚିତ ଏଥିରେ ମାନେ ଯୋଉ ଦଣ୍ଡାଦେଶ ହେଇଥିବ ଏବଂ ଏଇ ଯୋଉ ଦଣ୍ଡାଦେଶ ଯୋଉ ହେଇଥିବ, ଯାହା ଆପଣ କହୁଥିଲେ ଯେ ଇଞ୍ଜୁରି ଅଛି, ତା ଛଡା ତାଙ୍କୁ ନେଇ ଆସିଛନ୍ତି ଘରୁ, ତାଙ୍କୁ ଉଠେଇକି ଆଣିଛନ୍ତି। ତେଣୁ ସେଇ ଯୋଉ ଲିଙ୍କଟା ଲାଷ୍ଟ ସିନ୍ ଯୋଉ କୁହାଯିବ, ଶେଷ ଦେଖାଟା, ତା ଉପରେ ବେସ୍ କରି ମଧ୍ୟ ମାନ୍ୟବର ଜିଲ୍ଲା କୋର୍ଟ ତାଙ୍କୁ ମଧ୍ୟ ଦଣ୍ଡାଦେଶ ଦେଇଛନ୍ତି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଚାନ୍ଦ, ସିବିଆଇର ଯିଏ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ଥିଲେ, ତାଙ୍କର ମଧ୍ୟ ଆର୍ଗ୍ୟୁ ଏଇଆ ଥିଲା କି ଇଏ ଘଟଣାକୁ ବିରଳରୁ ବିରଳତମ ବା ରେୟାରେଷ୍ଟ ରେୟାର କାଟାଗୋରୀରେ ନିଆଯାଉ ଏବଂ ମୃତ୍ୟୁ ଦଣ୍ଡାଦେଶ ଦିଆଯାଉ ଏବଂ ସେହି ହିସାବରେ ମାନ୍ୟବର କୋର୍ଟ ଇଏ ଦଣ୍ଡାଦେଶ ଦେଇଛନ୍ତି।
ଯେହେତୁ।
9 ପୋଲିସ ଅଧିକାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଛି କଷ୍ଟଡିଆଲ ଡେଥକୁ ନେଇ। ଧନ୍ୟବାଦ ମାନସ ଚାନ୍ଦ, ଆଇନଜୀବୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।